ଅନାଥଙ୍କୁ ସାହା ହେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ବଢ଼ାଇଲେ ସରକାରୀ ସହାୟତାର ହାତ। ନିଜ ବାପା ମାଆଙ୍କୁ କରୋନା ମହାମାରୀରେ ହରାଇ ଏକାକୀ ହୋଇପଡ଼ିଥିଲେ ଆଳି ବ୍ଲକ ଚଣ୍ଡିଆଗଡି ଗାଁର 3 ଶିଶୁ। ପିଲାମାନେ ମାମୁଁ ଘରେ ଆଶ୍ରୟ ନେଇଥିବା ବେଳେ ତାଙ୍କ ନିକଟରେ ପହଞ୍ଚିଥିଲେ ଜିଲ୍ଲାପାଳ ଅମ୍ରିତ ଋତୁରାଜ। ପିଲାମାନଙ୍କୁ ମଧୁବାବୁ ପେନସନ ଯୋଜନା ଅଧୀନରେ ମାସିକ 500 ଟଙ୍କା ହାରରେ 3 ମାସର ଅଗ୍ରିମ 1500 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଡିଓ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ।
କୋଭିଡରୁ ତାଙ୍କ ପ୍ୟାରେଣ୍ଟସକୁ ହରାଇଛନ୍ତି, ତ ଏବେ ବର୍ତ୍ତମାନ ସେମାନେ ମାମୁଁ ଘରେ ଅଛନ୍ତି। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଯେଉଁ ପେନସନ୍ ଥିଲା, 3 ମାସର ପେନସନ୍ ଆମେ ତାଙ୍କୁ ପ୍ରଦାନ କରୁଛୁ, ଯେଉଁଟା ସରକାରଙ୍କ ନିର୍ଦ୍ଦେଶ କ୍ରମେ। ତା ସହିତ ସେମାନେ ଯେହେତୁ CBSE ମିଡ଼ିୟମରେ ପଢ଼ୁଥିଲେ, ସେଠି ଆନ୍ଧ୍ରପ୍ରଦେଶରେ ପଢ଼ୁଥିଲେ, ତେଣୁ ତ ଆମେ ସ୍କୁଲ ଖୋଲିବା ପରେ ଆମେ ଟ୍ରାଏ କରିବୁ ଯେ କୌଣସି ଗୋଟେ CBSE college with hostel facility, KB ହଉ କିମ୍ବା ନବୋଦୟ ହଉ କିମ୍ବା ଆପଣଙ୍କର OAV ହଉ, ଯେଉଁଠି ବେଷ୍ଟ ପସିବଲ୍ ଫ୍ୟାସିଲିଟି ମିଳିପାରିବ, ତାକୁ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ସେ ପିଲାମାନେ ଯେମିତି ମଣିଷ ହେଇପାରିବେ।
ଏହି 3 ଶିଶୁଙ୍କ ବାପା କିଶୋର ଚନ୍ଦ୍ର ରଥ ବାହାର ରାଜ୍ୟରେ ଏକ ବେସରକାରୀ ଅନୁଷ୍ଠାନରେ ଚାକିରି କରୁଥିଲେ। ତେବେ କରୋନାରେ ଆକ୍ରାନ୍ତ ହୋଇ ଅପ୍ରେଲ 4 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ପରେ ମା ସୁପ୍ରିୟା ରଥ ମଧ୍ୟ କରୋନାରେ ସଂକ୍ରମିତ ହୋଇ ମେ ମାସ 6 ତାରିଖରେ ପରଲୋକ ଗମନ କରିଥିଲେ। ତେବେ ଅସହାୟ ଶିଶୁଙ୍କୁ କେବଳ ପେନ୍ସନ୍ ନୁହେଁ, ବରଂ ଇଂରାଜୀ ସ୍କୁଲରେ ପାଠ ପଢ଼ା ପାଇଁ ନିର୍ଦ୍ଦେଶ ଦେବା ସହ ପ୍ରଧାନମନ୍ତ୍ରୀ କେୟାର ଯୋଜନା ଅନୁଯାୟୀ ସମସ୍ତ ସୁବିଧା ଯୋଗାଇବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।